ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଡ୍ରାଇଭର ଆହତ। ବିଳମ୍ବିତ ରାତିରେ ମଙ୍ଗୁଳି ଛକରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର। ଫିଲ୍ମ ସୁଟିଂ ସାରି ଫେରୁଥିଲେ ବାରିପଦାରୁ। ରାମମୟ ଅଯୋଧ୍ୟା, ବେଦମନ୍ତ୍ରରେ କମ୍ପୁଛି ରାମନଗରୀ। ରାତି ପାହିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଜି ବିଗ୍ରହର କରାଯିବ ଦିବ୍ୟ ସ୍ନାନ। ଛୁଟିଲାଣି ସାଧୁସନ୍ଥ ଓ ଭକ୍ତଙ୍କ ସୁଅ। ଏପଟେ ଅଭେଦ୍ୟ ଦୁର୍ଗରେ ଅଯୋଧ୍ୟା ନଗରୀ। ପ୍ରବେଶ ମାର୍ଗରୁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ କଡ଼ା ସୁରକ୍ଷା। ସାକାର ହେବାକୁ ଯାଉଛି ସମଲେଇ ସ୍ୱପ୍ନ। ଆସନ୍ତା 27ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅନ୍ତିମ ପର୍ଯ୍ୟାୟରେ ମନ୍ଦିର କାର୍ଯ୍ୟ, ଲାଗିଛନ୍ତି 1200 କାରିଗର। ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାର ଅତିଥି। ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 400 କୋଟି। 24 ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଭାରୀ ଅଜୟ କୁମାର। 22ରୁ 28 ଯାଏଁ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସଶକ୍ତ ହେବ ମହିଳା କଂଗ୍ରେସ, ନେତୃତ୍ୱ ନେବେ ଆଗ ଧାଡ଼ି ମହିଳା। 29ରେ ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ବଢୁଛି କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ କଳାଧନ ତାଲିକା। 3 ଦିନରେ IT raid ପରେ ଘରୁ ମିଳିଲାଣି 5 କୋଟି ଟଙ୍କା। 2 କେଜିରୁ ଅଧିକ ସୁନା ଅଳଙ୍କାର ଠାବ। ଘନଶ୍ୟାମଙ୍କ ପୁଅକୁ ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। କଟକ ମଙ୍ଗୁଳି ଛକରେ ଟ୍ରକ୍ ପଛପଟୁ ପିଟିଲା ସୁଧାକରଙ୍କ କାର। ତାଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ ସୁଧାକର ବାରିପଦାରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ମଙ୍ଗୁଳି ଛକ ନିକଟରେ ଛିଡ଼ା ହୋଇଥିବା ଏକ 16 ଚକିଆ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଭୋର 3ଟାରୁ 4ଟା ମଧ୍ୟରେ ସୁଧାକରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ ଗାଡ଼ିଟି ପୁରା ଭାଙ୍ଗି ଯାଇଛି। କାର ଭିତରେ ସୁଧାକର, ତାଙ୍କ ଆସିଷ୍ଟାଣ୍ଟ ଓ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କଟରରେ ଡୋର କାଟି ବାହାର କରିଥିଲା ତାଙ୍କୁ। ସୁଧାକରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆସିଷ୍ଟାଣ୍ଟ ଓ ଡ୍ରାଇଭରଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନି।
ସେଥିରେ ଗାଡ଼ିରେ 3 ଜଣ ଥିଲେ। ଆମର କୋରିଓଗ୍ରାଫର ଡାଇରେକ୍ଟର ସୁଧାକର ବସନ୍ତ ଆଗରେ ବସିଥିଲେ, ଡ୍ରାଇଭର ଗାଡ଼ି ଚଲାଉଥିଲା, ପଛରେ ସୁଧାକର ବାବୁଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ ରଘୁ। ତ ସେମାନେ କହିବା କଥା ଯେ 2:30 ପରେ ହେଇଛି। ତ ସେମାନେ ଫେରୁଥିଲେ, ବାରିପଦା ଯାଇଥିଲେ ତାଙ୍କର କିଛି କାମରେ, ସିନେମା କାମରେ କିଛି ମିଟିଂ ଥିଲା, ସୁଟିଂ ନଥିଲା। ତ ସେଠୁ ସେମାନେ ଫେରୁଥିଲେ। ମଙ୍ଗୁଳି ପାଖରେ, ଡ୍ରାଇଭର କହିବା ଅନୁସାରେ ମଙ୍ଗୁଳି ପାଖରେ ଡାହାଣ ପଟରୁ ଗୋଟେ ଗାଡ଼ି ଟ୍ରକ୍, କୁହୁଡ଼ି ବି ଥିଲା, ଟ୍ରକ୍ ମାନେ ତାଙ୍କ ଆଡ଼କୁ ସିଧା ନ ଆସିକି ତାଙ୍କ ଆଡ଼କୁ ମାଡ଼ି ଆସିଲା। ତ ସିଏ ଯେତେବେଳେ ବାଁ ପଟକୁ କାଟିଲେ କୌଣସି ମତେ ସର୍ଭାଇଭ୍ କରିବା ପାଇଁ, ବାଁ ପଟରେ ମଙ୍ଗୁଳି ପାଖରେ ଗଦା ହେଇକି ସବୁ ଟ୍ରକ୍ ଥିଲା, ତ ସେଇଠି ମାଡ଼ ହେଇଛି। ଗାଡ଼ି 60 ପାଖାପାଖି ଥିଲା ବୋଲି ସେ କହୁଛି। ଡ୍ରାଇଭରର ଅବସ୍ଥା, ତାର ବାଁ ହାତଟା ପୁରା ମାଡ଼ ହେଇଛି, ତାର ମୁଣ୍ଡ ଫାଟି ଯାଇଛି ଏଲ୍ ହେଇକି, ବଟ୍ ସେ ନର୍ମାଲି ସବୁ କଥାବାର୍ତ୍ତା କରୁଛି। ରଘୁ ଯିଏ ଆସିଷ୍ଟାଣ୍ଟ, ସିଏ ଓକେ ଅଛି। ସିଏ ଶୋଇଥିଲା, ଆଗରେ ଯାହା ମାଡ଼ ହେଇଛି ତା ଦେହ ହାତ ବଥା ହେଇଛି, ବଟ୍ ତାର କିଛି ବ୍ଲଡ଼ ନାହିଁ। କିନ୍ତୁ ସୁଧାକର ବାବୁ ଡାଇରେକ୍ଟର ଯିଏ, ତାଙ୍କର ପୁରା ଏଇ କପାଳଟା ଏଇଟା ପୁରା ଫାଟି ଯାଇଛି। ତାକୁ ଇମିଡ଼ିଏଟଲି ସେ ପାଖରେ 100 ମିଟର କି 200 ମିଟର ଭିତରେ ଗୋଟେ PCR van ଥିଲା, ସେମାନେ ହିଁ ତାଙ୍କୁ ଉଠେଇକି ଏଠିକି ମେଡ଼ିକାଲ ପଠେଇଲେ।
ମାଡ଼ ଯେହେତୁ ଆକ୍ସିଡେଣ୍ଟ ପର କେସ୍ରେ ସ୍ଥିର ଅଛି, କିନ୍ତୁ ସେନ୍ସ ଆସୁଛି, ଚାଲି ପଳେଇ ଆସୁଛି, ପୁଣି ଚାଲି ଯାଉଛି। ବ୍ଲିଡ଼ିଂ ବହୁତ ହେଉଛି, ମୁଣ୍ଡ ସାମ୍ନା ଉପରେ ମାଡ଼ ହେଇଛି, ସାମ୍ନା ମାଡ଼, ନାକ ଫାକ ଫାଟି ଯାଇଛି ଟିକେ। ତେଣୁ ବର୍ତ୍ତମାନ କଣ୍ଡିସନ୍ ଅତୀତ ଗୁରୁତର ନହେଲେ ବି ଭଲ, ମାନେ କଣ୍ଡିସନ୍ ଭଲ ନାହିଁ।
ଦେବାଶିଷ ପଣ୍ଡା କଟକ ରିପୋର୍ଟର ଏନେଇ ସୂଚନା ଦେବାକୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏତେ ବଡ଼ ଦୁର୍ଘଟଣା, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସୁଧାକର ବସନ୍ତଙ୍କର?
ଦେଖନ୍ତୁ ପ୍ରିୟଙ୍କା, ସୁଧାକର ବସନ୍ତଙ୍କର ଗତକାଲି ରାତିରେ ମଧ୍ୟାହ୍ନ ରାତିରେ ପାଖାପାଖି 2:30 ପରେ ପରେ ଦେଖିବାକୁ ମିଳିଥିଲା କି ଯେଉଁ ଚୌଦ୍ୱାର ରହିଛି, କଟକ ଚୌଦ୍ୱାରର ଯେଉଁ ମଙ୍ଗୁଳି ରହିଛି, ମଙ୍ଗୁଳି ଛକ ପାଖରେ ଦୁର୍ଘଟଣା ଘଟିଥିଲା ତାଙ୍କ ଗାଡ଼ି ଏବଂ ଦୁର୍ଘଟଣା ଏକ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯେତେବେଳେ ସେ ବାରିପଦାରୁ ଏକ ମିଟିଂ ସାରି ଭୁବନେଶ୍ୱର ଅଭିମୁଖେ ଆସିଥିବା ସମୟରେ ଦେଖିବାକୁ ମିଳିଥିଲା କି ଯେଉଁ ମଙ୍ଗୁଳି ଛକଠାରେ ଏକ ଟ୍ରକ୍ ଦେହରେ ତାଙ୍କର ଗାଡ଼ି ପିଟି ହେଇଥିଲା, ଯାହାଫଳରେ ସୁଧାକର ବସନ୍ତଙ୍କର ଗୁରୁତର ଅଛନ୍ତି। ଗୁରୁତର ହୋଇ ତାଙ୍କର କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁପରି ଭାବରେ ସୂଚନା ରହିଛି, ଗାଡ଼ି ଭିତରେ 3 ଜଣ ଥିଲେ, ସୁଧାକର ବସନ୍ତ, ତାଙ୍କ ଡ୍ରାଇଭର ଏବଂ ତାଙ୍କ ଆସିଷ୍ଟାଣ୍ଟ, 3 ଜଣ ଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ତାଙ୍କର ଯେ ଆସିଷ୍ଟାଣ୍ଟ ରହୁଛନ୍ତି ଏବଂ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସୁଧାକର ବସନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଅର୍ଥାତ୍ ଆମେ କହିପାରିବା କି ଯାହା ଡାକ୍ତର ସୂଚନା ଦେଉଥିଲେ, ସୁଧାକର ବସନ୍ତଙ୍କର ମୁଣ୍ଡରେ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କଟକ ଏସ୍ସିବି ବଡ଼ ମେଡ଼ିକାଲରେ ପହଞ୍ଚିଲା ପରେ ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରାଯାଇଥିଲା କାଜୁଆଲିଟିରେ ଏବଂ ଟ୍ରମା କାଜୁଆଲିଟିରେ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ବର୍ତ୍ତମାନ ସିଟି ସ୍କାନ୍ କରାଯାଇଥିଲା ଏବଂ ସିଟି ସ୍କାନ୍ ପରେ ତାଙ୍କୁ ତାଙ୍କର ଏକ୍ସରେ ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଯାହା ମଧ୍ୟ ସୂଚନା ରହିଛି, ତାଙ୍କର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତାଙ୍କର ଛାତିରେ କ'ଣ ରହିଛି କିମ୍ବା ମୁଣ୍ଡରେ ଅଧିକ ଆଘାତ ଲାଗିଛି କି ନାହିଁ। ନିହାତି ଭାବରେ କେଉଁଠି ନା କେଉଁଠି ପୁରା ସ୍ୱାସ୍ଥ୍ୟ ଅବସ୍ଥା କହିପାରିବା କି ଗୁରୁତର ରହିଛି। ଡାକ୍ତର ମଧ୍ୟ ଚିକିତ୍ସା ଦେଉଛନ୍ତି ଏବଂ ଯାହା ଚିକିତ୍ସା ଏସ୍ସିବି ପକ୍ଷରୁ ଦେବା କଥା ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଉଛି। କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁପରି ଗତକାଲି ମଧ୍ୟାହ୍ନ ରାତ୍ରିରେ କିଭଳି ଘଟିଲା ଏଭଳି ଦୁର୍ଘଟଣା, ତ କେଉଁଠି ନା କେଉଁଠି ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯଦି କହିବା, ମଙ୍ଗୁଳି ଛକ ପାଖରେ ଏକ ଟ୍ରକ୍ ସାଙ୍ଗରେ ଯେତେବେଳେ ତାଙ୍କ ଗାଡ଼ି ପିଟି ହେଲା, ତେବେ କେମିତି ଗାଡ଼ି ପିଟି ହେଲା ତା ଉପରେ ମଧ୍ୟ ତଦନ୍ତ ରହିବ। ତ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ କାଜୁଆଲିଟି ସମ୍ମୁଖରେ ଅଛି। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଟ୍ରମା କାଜୁଆଲିଟିରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ନିହାତି ଭାବରେ ଡାକ୍ତରଙ୍କ ପକ୍ଷରୁ, ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, ତାଙ୍କର କହିପାରିବା କି ସିଟି ସ୍କାନ୍ ସରିଯାଇଛି। ସିଟି ସ୍କାନ୍ ସରିଲା ପରେ ତାଙ୍କର ଏକ୍ସରେ ଯାହା ରହିଛି, ଏକ୍ସରେ କରିବା କଥା, ତାଙ୍କୁ ମଧ୍ୟ ଏକ୍ସରେ କରାଯାଇଛି ଏସ୍ସିବି ପକ୍ଷରୁ। କେଉଁଠି ନା କେଉଁଠି ଇଏ ଯେଉଁ ଦୁର୍ଘଟଣା ନିହାତି ଭାବରେ ବେଶ କହିପାରିବା କି ଗଭୀର ଆଘାତ ଦେଇଛି ତାଙ୍କର ପରିବାର ଲୋକଙ୍କୁ ଏବଂ ନିହାତି ଭାବରେ ଯେଉଁ ବହୁ ସିନେମା କହିପାରିବା କି ଇଣ୍ଡଷ୍ଟ୍ରିର ଲୋକମାନେ ଯେଉଁମାନେ ରହୁଛନ୍ତି, ଅଭିନେତା ଅଭିନେତ୍ରୀ ମଧ୍ୟ ଆସିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ତ ନିହାତି ଭାବରେ ତାଙ୍କୁ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ଯୋଗାଇ ଦିଆଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି କର୍ତ୍ତୃପକ୍ଷ। ତ ନିହାତି ଭାବରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ସିଟି ସ୍କାନ୍ ସରିଯାଇଛି, ଏକ୍ସରେ ସରିଯାଇଛି ଏବଂ ନିହାତି ଭାବରେ ତାପରେ ରିପୋର୍ଟ ଆସିଲେ ଜଣାପଡ଼ିବ କି ତାଙ୍କର ଛାତିରେ କ'ଣ ଆଘାତ ରହିଛି। କାରଣ ସିଟି ସ୍କାନ୍ ନିହାତି ଭାବରେ ଛାତି ଭିତରେ କ'ଣ ଆଘାତ ରହିଛି କିମ୍ବା କେଉଁଠି ବ୍ଲଡ଼ କଟିଂ ହେଇଥିବ କିମ୍ବା ମୁଣ୍ଡରେ ବ୍ଲଡ଼ କଟିଂ ହେଇଥିବ, ତ ନିହାତି ଭାବରେ ସେଟା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଥାଏ। ତ ନିହାତି ଭାବରେ ତାପରେ ମଧ୍ୟ ସମ୍ପୂର୍ଣ୍ଣ କହିପାରିବା କି ସ୍ପଷ୍ଟ ହେବ ସିଟି ସ୍କାନ୍ ମାଧ୍ୟମରେ। ତ ନିହାତି ଭାବରେ କଟକ ଏସ୍ସିବି ବଡ଼ ମେଡ଼ିକାଲ ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ସୁଧାକର ବସନ୍ତଙ୍କୁ। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ସିଟି ସ୍କାନ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରାମମୟ ଅଯୋଧ୍ୟା, ବେଦ ମନ୍ତ୍ରରେ କମ୍ପୁଛି ରାମନଗରୀ, ପ୍ରକମ୍ପିତ ଚତୁର୍ଦିଗ। ରାତି ପାହିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ନଗରୀକୁ ଛୁଟିଲାଣି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ। ଆଧ୍ୟାତ୍ମିକ ରସରେ ତଲ୍ଲୀନ ଅଯୋଧ୍ୟା ନଗରୀ। ସାଜସଜ୍ଜା ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ ଅନୁଭୂତି ଦେଉଛି। ମନ୍ଦିରକୁ ଫୁଲ ଓ ସ୍ୱତନ୍ତ୍ର ଆଲୋକମାଳାରେ ସଜାଯାଇଛି। ବେଦମନ୍ତ୍ର ଓ ପୂଜା ପାଠରେ ରାମଲାଲାଙ୍କ ଶର୍କରାଧିବାସ ଓ ଫଳାଧିବାସ ସମ୍ପନ୍ନ ହୋଇଛି। ଏହା ସହିତ ମନ୍ଦିର ଗର୍ଭଗୃହର ଶୁଦ୍ଧିକରଣ କରାଯାଇଛି। ସାଧୁସନ୍ଥଙ୍କ ଗହଳିରେ ଉଛୁଳୁଛି ଅଯୋଧ୍ୟା। 22 ତାରିଖ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇଛି। ପ୍ରାଣ ପ୍ରତିଷ୍ଠା ପରେ ପ୍ରତିମା ଦେବତା ଜୀବନ ଲାଭ କରିଥାନ୍ତି ବୋଲି ହିନ୍ଦୁ ପରମ୍ପରାରେ ବିଶ୍ୱାସ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ କର୍ତ୍ତା ଭାବରେ ପ୍ରାଣ ପ୍ରତିଷ୍ଠା କରିବେ। ଏହା ପୂର୍ବରୁ ରାମଲାଲାଙ୍କ ପ୍ରତିମାକୁ ପ୍ରଥମେ ଜଳ ଓ ଶସ୍ୟ, ପରେ କ୍ଷୀର ଓ ଅନ୍ୟାନ୍ୟ ପଦାର୍ଥରେ ଶୁଦ୍ଧ କରାଯିବ। ପରେ ପୁରୋହିତ ଏହାକୁ ହୋମ, ମନ୍ତ୍ରପାଠ ଓ ଅନ୍ୟ ରୀତିନୀତିରେ ପୂଜା କରିବେ। 54 ଦେଶର 100 ପ୍ରତିନିଧିଙ୍କ ସହିତ 7000ରୁ ଅଧିକ ନିମନ୍ତ୍ରିତ ଅତିଥି ଏଥିରେ ଯୋଗଦେବେ। ଶ୍ରଦ୍ଧାଳୁମାନେ ଜାନୁଆରୀ 23ରୁ ନୂଆ ମନ୍ଦିରରେ ଦର୍ଶନ କରିପାରିବେ।
श्री अयोध्या में कथा करने तब आऊंगा जब राम जन्मभूमि का निर्णय हो जाएगा। एक और दूसरी प्रतिज्ञा की थी कि अपनी राम कथा में श्री राम राज्याभिषेक का उत्सव तब करूंगा जब ये निर्णय हमारे पक्ष में आ जाएगा। दोनों प्रतिज्ञाएं भगवान ने पूरी कर ली, तो मैं बहुत प्रसन्न हूं।
जातिवाद के लिए राम मंदिर नहीं हो रहा, सबरी का मंदिर बन रहा।
निषाद राज जी का भी मंदिर बन रहा, तो क्या ये जातिवाद के लिए बन रहा? जातिवाद के लिए मंदिर नहीं है, अपितु राम भक्तों की आस्था के लिए मंदिर है।
व्यवस्था होती है। पहले प्रायश्चित करेंगे जजमान, उसके बाद में जो विद्वान लोग रहेंगे वो मंत्र पढ़ेंगे। मंत्र पढ़ने के बाद में जितनी प्रक्रिया है वो पूरा आचार्य के द्वारा किया जाएगा। वो होने के बाद में 22 तारीख को प्राण प्रतिष्ठा होगी। उसके बाद में रामलला को वो भव्य मंदिर में जो सिंहासन बन गया उसमें स्थापित किया जाएगा।
ଶ୍ରୀରାମଙ୍କ ସ୍ୱାଗତ ପାଇଁ ଅପେକ୍ଷା, ଅଯୋଧ୍ୟା ନଗରୀରେ ଅଭେଦ୍ୟ ସୁରକ୍ଷା। ପ୍ରବେଶ ମାର୍ଗରୁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ପୋଲିସ ଓ ଏଟିଏସ୍ କମାଣ୍ଡୋ ମୁତୟନ କରାଯାଇଛି। ଅଯୋଧ୍ୟା ଉପରେ କଡ଼ା ନଜର ରଖିବା ପାଇଁ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଓ ଡ୍ରୋନ୍ ଆଦି ମୁତୟନ କରାଯାଇଛି। ଲକ୍ଷ୍ନୌରେ 144 ଧାରା ଜାରି କରାଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ ବ୍ଲାକ୍ କ୍ୟାଟ୍ କମାଣ୍ଡୋଙ୍କ ସହ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସମଗ୍ର ଅଯୋଧ୍ୟାକୁ ବନାଇଛନ୍ତି ଅଭେଦ୍ୟ ଦୁର୍ଗ। ସହର ମଧ୍ୟକୁ ଆସନ୍ତା 3 ଦିନ ପାଇଁ ବାହାରୁ ଆସିଥିବା କୌଣସି ଯାନ ପ୍ରବେଶ କରିପାରିବନି। ବିମାନ ବନ୍ଦର ପରିସରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶେଷ ସ୍ପର୍ଶରେ ସମଲେଇ ପ୍ରକଳ୍ପ ଲୋକାର୍ପଣକୁ ଆଉ ସପ୍ତାହେ ବାକି। ଦିନରାତି କାମରେ ଲାଗିଛନ୍ତି ଶହ ଶହ ଶ୍ରମିକ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସବୁ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନୂତନ ମନ୍ଦିର ବେଢ଼ା ନିର୍ମାଣ କାମ ଶେଷ ହୋଇଛି। ଏବେ ଏହାର ରଙ୍ଗ କାମ ଚାଲିଛି। ମନ୍ଦିର ପରିଦର୍ଶନ ପାଇଁ ପରିକ୍ରମା କାମର ଏବେ ସୌନ୍ଦର୍ଯ୍ୟକରଣ କରାଯାଉଛି। ସମଲେଇ ଯୋଜନା ପାଇଁ ନିୟୋଜିତ ଅଛନ୍ତି 1200 କର୍ମଚାରୀ। ଏହି ପ୍ରୋଜେକ୍ଟରେ 4ଟି ବଡ଼ ଦ୍ୱାର, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଲାଇନର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏକ ଫାଉଣ୍ଟେନ୍ ସହ ମନ୍ଦିର ଚତୁର୍ଦିଗକୁ ସବୁଜ ବନାନୀ କରାଯାଉଛି। ଆସନ୍ତା 22ରେ ଅଙ୍କୁର ରୋପଣ ହେବାକୁ ଥିବା ବେଳେ 26ରେ 10,000 ମହିଳାଙ୍କ ଏକ କଳସ ଶୋଭାଯାତ୍ରା ବାହାରିବ। ଏହି ସମାରୋହରେ ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅତିଥି। ମନ୍ଦିର ପରିସରରେ ପ୍ରଥମେ ମାତ୍ର 4.5 ଏକର ରହିଥିଲା, ଏବେ ତାହା 40 ଏକରକୁ ବୃଦ୍ଧି ପାଇଛି। ସମଲେଇ ପ୍ରକଳ୍ପ ପାଇଁ 2021-22ରେ 200 କୋଟି ପରେ 2022-23 ଆର୍ଥିକ ବର୍ଷରେ ଆଉ 200 କୋଟି ଅନୁଦାନ ଘୋଷଣା କରିଥିଲେ ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଶ୍ରବଣ ପତି ଅଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, କେମିତି ଦେଖୁଛନ୍ତି ବର୍ତ୍ତମାନ 1200 କାରିଗର ଲାଗିଛନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟରେ, ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ଯୋଉ ପ୍ରକଳ୍ପ ରହିଛି ପ୍ରାୟ ପ୍ରାୟ ସରିବା ଅବସ୍ଥାକୁ ପହଞ୍ଚି ଗଲାଣି। ଯଜ୍ଞ କୁଣ୍ଡ ପ୍ରସ୍ତୁତ ହୋଇସାରିଲାଣି ଏବଂ ସେଭଳି ଭାବରେ ଯଦି ଆମେ ଦେଖିବା, ଆସନ୍ତା 27 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି। ଏଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୁରା ଚତୁର୍ଦିଗ ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ କିପରି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦିନ ରାତି ଏକ କରିଦେଇଛନ୍ତି। ଏବଂ ଯୋଉ ଓବିସିସି ପ୍ରତ୍ୟେକ ଦିନ ସକାଳ ପ୍ରାୟ 6ଟାରୁ ପ୍ରାୟ 1200 କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରୁଛି, ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହୁଛି। ଏବଂ ସେଭଳି ଭାବରେ ଯଦି ଦେଖିବା, ଏଇ ଯୋଉ ଐତିହ୍ୟ କରିଡର କେମିତି ସ୍ଥାନୀୟ ସଂସ୍କୃତିର ଗୁରୁତ୍ୱ ଦିଆଯିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଏବଂ ସେଭଳି ଭାବରେ ଏଠି ଯେମିତି ପ୍ରଥମ ପର୍ଯ୍ୟାୟରେ ଯୋଉ 40 ଏକର ଜମି ଯୋଉ ନିଆଯାଇଛି, ସେ 40 ଏକର ଜମିକୁ କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରକାର ପ୍ରୋଜେକ୍ଟ ଭିତରେ ହେଇପାରିବ, ସେ ତାହା ମଧ୍ୟ ସବୁ ରେଡି ହେଲାଣି। ବିଶେଷ କରି ଯୋଉ ଲୋକଙ୍କର ଯୋଉ I catching ରହିବ, ମହାନଦୀ ଆଳତୀ ଘାଟ ଏବଂ ଯୋଉ ୱାଚ୍ ଟାୱାର, ତାର ଯୋଉ ନିର୍ମାଣ ବର୍ତ୍ତମାନ ଟିକେ ମନ୍ଥର ଗତିରେ ଚାଲିଛି, ଯେହେତୁ ମହାନଦୀ ଭିତରେ ଚାଲିଛି, ତେଣୁକରି ତାକୁ ଓବିସିସି ପକ୍ଷରୁ ପ୍ରତ୍ୟେକ ଦିନ ଦେଖାଯାଉଛି କେମିତି ଭଲସେ ହେଇପାରିବ। ସେଭଳି ଭାବରେ ଯଜ୍ଞ କୁଣ୍ଡ ଏବଂ ଯୋଉ ଧାଡିରେ ଯେମିତି ଭକ୍ତମାନେ ଆସିବେ ମାଙ୍କୁ ଦର୍ଶନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଏବଂ ଯୋଉଠି କ୍ଲକ୍ ରୁମ୍ ଯୋଉ ରହିଛି, ଦୋକାନୀ ମାନଙ୍କର ଯୋଉ ଦୋକାନ ରହିଛି, ସବୁ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ପହଞ୍ଚି ଯାଇଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ ପ୍ରାୟ ପ୍ରାୟ। ଏବଂ ଯେହେତୁ ଆଜି ଦିନ 11ଟାରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ, କଣ ସବୁ ଏଥିରେ ରହିବ, କଣ ଆଉ କଣ ରହିବ, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେତେବେଳେ ଏଇ ଯୋଉ ପ୍ରୋଜେକ୍ଟଟି ଶୁଭାରମ୍ଭ ହବ, ସେ ନେଇ ସମସ୍ତ ତଥ୍ୟ ନିହାତି ଭାବେ ଦେବେ। ଏବଂ ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଯୋଉ ଜିଲ୍ଲା ପ୍ରଶାସନର ଯୋଉ।
ବିଲକୁଲ, ଯାହା ଦେଖିବାକୁ ମିଳୁଛି ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ କେଉଁଭଳି ଭାବରେ ଏହାକୁ ଭବ୍ୟ କରାଯିବ ସେଥିପାଇଁ ସମସ୍ତ କାରିଗରମାନେ ଲାଗି ପଡ଼ିଛନ୍ତି। ପାଖାପାଖି 1200 କାରିଗର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବଢୁଛି କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ କଳା ଧନ ତାଲିକା। 3 ଦିନର IT raid ପରେ ଘରୁ ମିଳିଲାଣି 5 କୋଟି ଟଙ୍କା। ଆଜି ଚତୁର୍ଥ ଦିନରେ ମଧ୍ୟ ଚାଲିଛି ଆୟକରର ଚଢ଼ାଉ। ତେବେ ସାମିଲ ଅଛନ୍ତି 100ରୁ ଅଧିକ ଅଧିକାରୀ ଓ କର୍ମଚାରୀ। ଆହୁରି 2 ଦିନ ଚଢ଼ାଉ ଜାରି ରହିବା ନେଇ ସୂଚନା ମିଳିଛି। ଘନଶ୍ୟାମଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ରେଡ୍ ବେଳେ 2 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। 2 କେଜିରୁ ଅଧିକ ସୁନା ଅଳଙ୍କାର ଠାବ ହୋଇଛି। ଘନଶ୍ୟାମଙ୍କ ଘନିଷ୍ଠ ସହଯୋଗୀ ନନ୍ଦକିଶୋର ଅଗ୍ରୱାଲଙ୍କ ଉପରେ ମଧ୍ୟ IT ପଞ୍ଝା ପକାଇଛି। ତେବେ ଉଦିତନଗର ସ୍ଥିତ ନନ୍ଦକିଶୋରଙ୍କ ନାଁରେ ଥିବା ନାରାୟଣୀ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 401ରେ ଯାଞ୍ଚ ହୋଇଛି। ଆପାର୍ଟମେଣ୍ଟକୁ 2.5 କୋଟି ଟଙ୍କାରେ ବ୍ୟବସାୟୀ ନନ୍ଦକିଶୋର କିଣିଥିଲେ। ଶନିବାର ସନ୍ଧ୍ୟାରେ ସେହି ଆପାର୍ଟମେଣ୍ଟରୁ 2.5 କୋଟି ଟଙ୍କା ଜବତ ହୋଇଛି। ଘନଶ୍ୟାମଙ୍କ ପୁଅ ଅଭିଷେକଙ୍କୁ ଅଜ୍ଞାତ ସ୍ଥାନରେ ରଖି ଚାଲିଛି ପଚରାଉଚରା। ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଡାଲମିଆଙ୍କ କୋଇଲା, ହୋଟେଲ, ସ୍ପଞ୍ଜ ଆଇରନ୍ କାରଖାନା ଆଦି ବ୍ୟବସାୟ ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଘରୁ ମିଳିଲାଣି 5 କୋଟି ଟଙ୍କା, 2 କେଜି ସୁନା ଏବଂ ଯେଉଁ ଆପାର୍ଟମେଣ୍ଟ 2.5 କୋଟିରେ କିଣିଥିଲେ ସେଠାରୁ ମଧ୍ୟ 2.5 କୋଟି ଟଙ୍କା ମିଳିଛି।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଓ ତାଙ୍କର ଯୋଉ ସହଯୋଗୀ ଓ ତାଙ୍କର ଭାଇ ଯୋଉ ସମ୍ପର୍କୀୟ ରହିଛନ୍ତି, ଲଗାତାର ଭାବରେ 4 ଦିନ ହେଲାଣି ରେଡ୍ ଚାଲିଛି। ଆଜି ମଧ୍ୟ ଚତୁର୍ଥ ଦିନରେ ରେଡ୍ ଚାଲିଛି। ଏବେ ଯାଏଁ ତାଙ୍କର ଯୋଉ ସମ୍ପର୍କୀୟ ସହଯୋଗୀ ଓ ତାଙ୍କଠାରୁ 5 କୋଟି ଟଙ୍କା ନଗଦ କ୍ୟାଶ ମିଳିଥିବା ଯାହା ସୂଚନା ମିଳୁଛି, ସେଭଳି ଭାବରେ 2 କେଜିରୁ ଅଧିକ ସୁନା ଅଳଙ୍କାର ମଧ୍ୟ ମିଳିଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଡାଲମିଆଙ୍କର କୋଇଲା ବ୍ୟବସାୟ ସହିତ ସ୍ପଞ୍ଜ ଆଇରନ୍, ହୋଟେଲ ବ୍ୟବସାୟ ଓ ଅନ୍ୟାନ୍ୟ ବ୍ୟବସାୟ ରହିଛି। ଏଥିରେ ତାଙ୍କର ଯୋଉ ଦୁଇ ଭାଇ ଯୋଗେଶ ଓ ବବଲୁ ସେମାନେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କର ତିନୋଟି ରାଜ୍ୟରେ, ତିନି ରାଜ୍ୟରେ ମଧ୍ୟ ଚଢ଼ାଉ ଚାଲିଛି। 10ରୁ ଅଧିକ ସ୍ଥାନରେ 100ରୁ ଅଧିକ ଅଧିକାରୀ କରୁଛନ୍ତି। ବର୍ତ୍ତମାନ ଯୋଉ ଟିକସ ଫାଙ୍କି ଅଭିଯୋଗରେ ଯୋଉ ରେଡ୍ ଚାଲିଛି, ସେଥିରୁ ଆଉ ମଧ୍ୟ ନୂଆ ତଥ୍ୟ ତାଙ୍କ ସମ୍ପର୍କରେ ମିଳୁଛି। ଯଦିଓ ଏ ନେଇକରି ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ, ତେବେ କେଉଁ କେଉଁ ମାମଲାରେ ଟିକସ ଫାଙ୍କି କରିଥିଲେ, କେତେ ଟଙ୍କାର ଟିକସ ଫାଙ୍କି କରିଥିଲେ, ସେ ନେଇ ଆକଳନ ଜାରି ରହିଛି। ଆଉ 2 ଦିନ ପର୍ଯ୍ୟନ୍ତ ଏଇ ଅର୍ଥାତ୍ ଆଜି ଓ ଆସନ୍ତାକାଲି ମଧ୍ୟ ଚଢ଼ାଉ ଜାରି ରହିଥିବା ନେଇ ମଧ୍ୟ ସୂଚନା ମିଳୁଛି। ପ୍ରିୟଙ୍କା,
ବିଲକୁଲ ହେମନ୍ତ, ଆହୁରି 3 ଦିନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ। ତେବେ ଆମେ ଗୋଟିଏ ଆଶଙ୍କା କରିପାରିବା ଯେଉଁ 5 କୋଟି ଟଙ୍କା ଜବତ ହୋଇଛି ଏହି ପରିମାଣ ଅଧିକ ବଢିପାରେ।
ନିଶ୍ଚିତ ଭାବରେ ଯେହେତୁ ରେଡ୍ ଜାରି ରହିଛି, ତେଣୁ ଏ ପରିମାଣ ଅଧିକ ହୋଇପାରେ। ଆଉ କେତେ ଟଙ୍କାର ଟିକସ ଫାଙ୍କି କରିଛନ୍ତି, ଯୋଉ ତାଙ୍କର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେ ନେଇକରି ମଧ୍ୟ ଆକଳନ କରାଯିବ। ପରବର୍ତ୍ତୀ ସମୟରେ ଜଣାପଡିବ କେତେ ଟଙ୍କାର କ୍ୟାଶ ଓ ସୁନା ରୂପା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ମିଳୁଛି ଓ କେତେ ଟଙ୍କା, କେତେ ପରିମାଣର ସେ ଟିକସ ଫାଙ୍କି କରିଛନ୍ତି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କା ଜବତ ହେଲାଣି ଏବଂ ଆହୁରି 3 ଦିନ ରେଡ୍ ଚାଲିବ।
ପ୍ରିୟଙ୍କା।
ଏହାପରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ ଯେ କେତେ ଟଙ୍କା ଜବତ କରିଲା IT. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। 24 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର କସରତ। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବାକୁ 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ଆସୁଛନ୍ତି ପ୍ରଭାରୀ ଡକ୍ଟର ଅଜୟ କୁମାର। ଖଡ଼ଗେଙ୍କ ଗସ୍ତକୁ ନେଇ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବେ। ତେବେ ଆସନ୍ତାକାଲିଠୁ ଲଗାତାର ଆରମ୍ଭ ହେବ କାର୍ଯ୍ୟକ୍ରମ। 22ରୁ 28 ତାରିଖ ପର୍ଯ୍ୟନ୍ତ ପିସିସି ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟୋଜିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ପ୍ରଭାରୀ ଯୋଗଦେବେ। ଆଗାମୀ ଦିନରେ ମହିଳା କଂଗ୍ରେସକୁ ଆହୁରି ସଶକ୍ତ କରାଯିବ। ଅଧିକରୁ ଅଧିକ ମହିଳାଙ୍କୁ ଦଳରେ ସାମିଲ କରାଯିବ। ଆଗଧାଡ଼ିର ମହିଳା ଦଳର ନେତୃତ୍ୱ ନେବେ। ସେପଟେ 1 ତାରିଖରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଏପଟେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନିର୍ବାଚନକୁ ନେଇ କଂଗ୍ରେସ ଫୁଲ ଦମ ଲଗାଇ ଦେଇଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ଦେଖୁଛେ ଯେ କଂଗ୍ରେସ ପୁରା ଲାଗି ପଡ଼ିଛି 24 ପାଇଁ ନିଜ ପାଇଁ ସମର୍ଥନ ଗୋଟାଇବାକୁ ଏବଂ ଯେଉଁ 9 ଜଣ ବିଧାୟକ ଥିଲେ ବୋଧେ ସଂଖ୍ୟାକୁ ଆଉ ଟିକେ ବଢ଼ାଇବା ପାଇଁ ବର୍ତ୍ତମାନ ଚେଷ୍ଟା ସମ୍ପୂର୍ଣ୍ଣ ଜାରି ରଖିଛି।
ନିଶ୍ଚିତ ରୂପେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ରୂପରେ ଯୋଉ ତିନୋଟି ପ୍ରମୁଖ ରାଜନୈତିକ ଦଳ ରହିଲା, ସେମାନେ କସରତ ଆରମ୍ଭ କରିଦେଇଛନ୍ତି ଏବଂ ପଛରେ କଂଗ୍ରେସ ମଧ୍ୟ ପଡିନି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଆଜି ପ୍ରଭାରୀ ଆସୁଛନ୍ତି, ଏ ହେଉଛି ପ୍ରଭାରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ଏବଂ ଏ ଗସ୍ତ ସମୟରେ ପାଖାପାଖି 8 ଦିନ ଓଡ଼ିଶାରେ ପ୍ରଭାରୀ ରହିବେ ଏବଂ ନିଶ୍ଚିତ ରୂପରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡିକ ରହିଛି। ଯେଉଁ ଲୋକସଭା ଏବଂ ବିଧାନସଭା ପାଇଁ କି ଯେଉଁ ସଂଯୋଜକ ମାନଙ୍କର ତାଲିକା ପ୍ରସ୍ତୁତ କରିଥିଲା କଂଗ୍ରେସ, ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ନିଶ୍ଚିତ ରୂପରେ ତାଙ୍କ ସହିତ ପ୍ରଶିକ୍ଷଣ ବୈଠକ ମଧ୍ୟ ପ୍ରଭାରୀଙ୍କର ରହିଛି ଏବଂ ଏ ପ୍ରଶିକ୍ଷଣ ବୈଠକରେ କେମିତି ସେମାନେ ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ସାଙ୍ଗରେ ଯୋଡି ହେବେ। କଂଗ୍ରେସ ଆ ପୂର୍ବରୁ ଯେମିତି ଆମେ ଜାଣିଛେ ଦେଶ ଏବଂ ରାଜ୍ୟ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡିକ କରିଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ଲୋକମାନଙ୍କୁ ଅବଗତ କରେଇ ପାରିବେ, ସେସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ସେମାନେ ପ୍ରଶିକ୍ଷଣ ମାଧ୍ୟମରେ ତାହା ଶିଖିବେ ଏବଂ ଲୋକଙ୍କ ପାଖକୁ ନେଇକି ଯିବେ। ତାପରେ ଯଦି ଆମେ
ଚିନ୍ମୟ, କୋଉଠି ନା କୋଉଠି ଲାଗୁନି ଇଏ ଟିକିଏ ବିଳମ୍ବ ହୋଇଗଲା କି? ବର୍ତ୍ତମାନ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିବା, ଲୋକମାନେ କହିପାରନ୍ତି ଯେ 24 ନିର୍ବାଚନ ଆସୁଛି, ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ନେତାମାନେ ସକ୍ରିୟ ରହୁଛନ୍ତି, ଟିକେ ଆଗରୁ ଆରମ୍ଭ କରିଥିଲେ ବୋଧହୁଏ ଭଲ ହୋଇଥାନ୍ତା।
ଦେଖନ୍ତୁ, ଯେମିତି କଂଗ୍ରେସ ଦଳ 9ଟି ବିଧାୟକ ଅଛନ୍ତି ଏବଂ ଗୋଟିଏ ଏମପି ଅଛନ୍ତି, ସେମାନେ ଯୋଉ ତାଙ୍କ ନିର୍ବାଚନ ମଣ୍ଡଳୀ ରହିଲା ସେଠାରେ ସେମାନେ କାର୍ଯ୍ୟ ଅଲରେଡି କରୁଛନ୍ତି ଏବଂ ୟା ପୂର୍ବରୁ ଯୋଉ ସଂଯୋଜକ ମାନଙ୍କର ଦାୟିତ୍ୱ ବିଳମ୍ବରେ ହେଲେ ମଧ୍ୟ ସେମାନେ କାମ ଆରମ୍ଭ କରିସାରିଛନ୍ତି। ଏବଂ ବଡ କଥା ହେଉଛି ଓଡ଼ିଶାକୁ ମଧ୍ୟ କଂଗ୍ରେସ ଦଳ ଫୋକସରେ ରଖିଛି, କାରଣ ଦେଖିବା 29।
ବିଲକୁଲ, ଓଡ଼ିଶାକୁ କୋଉଠି ନା କୋଉଠି ଫୋକସରେ ନେଉଛି ଜାତୀୟ ଦଳ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିବେ ପ୍ରଭାରୀ ଡକ୍ଟର ଅଜୟ କୁମାର, ଏଆଇସିସି ଅଧ୍ୟକ୍ଷ ମଧ୍ୟ ଗସ୍ତ କରିବେ। ଏସବୁକୁ ନେଇ 24ର ରଣନୀତି ଖୁବ୍ ଜୋରଦାରରେ ପ୍ରସ୍ତୁତି ଆରମ୍ଭ କରିସାରିଲାଣି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ସ୍ମାର୍ଟ ସିଟି, ଆବର୍ଜନାର ପାହାଡ଼ ପାଲଟିଛି ଭୁବନେଶ୍ୱର ସୈନିକ ସ୍କୁଲ ପଛପଟ। ଅସ୍ଥାୟୀ ଡମ୍ପିଂ ୟାର୍ଡ ପାଇଁ ଦହଗଞ୍ଜ ହେଉଛି ଜନଜୀବନ। ନାକ ଫାଟିଗଲାଣି, ଚର୍ମ ରୋଗ ବି ମାଡ଼ିଲାଣି, ବଢୁଛି ଜନ ଅସନ୍ତୋଷ।
ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ସହର ଦୁର୍ଗନ୍ଧରେ ଫାଟି ପଡୁଛି। କମୁନି ଅଳିଆ ବିବାଦ। ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଲା, କିନ୍ତୁ ରାଜଧାନୀର ଅଳିଆ ବିବାଦ ଥମିବାର ନାଁ ନେଉନି। ସୈନିକ ସ୍କୁଲ ପଛ ଟିଟିଏସ୍ ଏବେ ଅଳିଆ ପାହାଡ଼ ପାଲଟିଛି। ଏହାର ଦୁର୍ଗନ୍ଧ ଆଖପାଖ ଅଞ୍ଚଳ ନୁହେଁ, ସହର ଭିତରକୁ ମାଡ଼ି ଆସିଲାଣି। ଝରକା ଖୋଲିଲେ ଆବର୍ଜନା ଗନ୍ଧ, ଲୋକ ଅଣନିଶ୍ୱାସୀ ହୋଇଗଲେଣି। ଉତ୍ତର ପବନ ବହିଲେ ସହର ଗନ୍ଧରେ ଫାଟି ପଡୁଛି। 4 ମାସ ହେବ ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। ସତେଜ ପବନ ପାଇବା ତ ଦୂରର କଥା, ନାକ ବନ୍ଦ କରି ଘରେ ବସୁଛନ୍ତି ଲୋକ।
ଆଗେ କ'ଣ ଅଳିଆ ସଫା ହେଉନଥିଲା? ଅଳିଆ ସଫା ହେଉଥିଲା, ଅଳିଆ ସଫା ହେଉଥିଲା, ଏତେ ଗନ୍ଧ ଦୁର୍ଗନ୍ଧ ଏତେ ଇଏ ଆସୁନଥିଲା। ଏବେ ଜନବସତି ଯେଉଁଠି ସେଠି ଡମ୍ପିଂ କରାହେଉଛି। ଡମ୍ପିଂ କରିବାକୁ ଦୂରକୁ ଜନବସତି ସାଇଡ଼୍ରେ ଡମ୍ପିଂ କଲେ କ'ଣ ହେବ? ସ୍କିନ୍ ରୋଗ ହେବ, ହାର୍ଟ ରୋଗ ହେବ, ଲୋକ ଖାଇପାରିବେନି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ।
ଆଚାର୍ଯ୍ୟ ବିହାର ପାଖରୁ ଶହୀଦନଗର ପର୍ଯ୍ୟନ୍ତ ବହୁତ ତୀବ୍ର ଗନ୍ଧ ହୁଏ। ତାପରେ ଧୀରେ ଧୀରେ ମୁଁ କହିଲି ଏ ଗନ୍ଧ କେଉଁଠୁ ଆସୁଛି? ତାପରେ ଏଇ କିଛି ଦିନ ହେବ ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ବି ସେ ଗନ୍ଧ ବହୁତ ଜୋରରେ ହେଉଛି। ଆଜି ସକାଳୁ ମୁଁ ଷ୍ଟୁଆର୍ଟ ସ୍କୁଲ ପାଖରୁ ଆୟାର୍ସ ଭିଲେଜ ଦେଇକି ବର୍ତ୍ତମାନ ପୁଣି ବରମୁଣ୍ଡାକୁ ଫେରିଲିଣି। ପୁରା ରାସ୍ତା ସାରା ସବୁ ଜାଗାରେ ସେ ଗନ୍ଧ ଯେମିତି ପୁରା ବ୍ୟାପି ଯାଇଛି।
ଏଇ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି, ଏଇଟା ପୁଣି କ'ଣ ଆହୁରି ଉଠାଯିବ, ଯେଉଁଟା ଭାବିବେ କି ଯେ ଲୋକ ଦେଖାଯାଉନି ବୋଲି। କିନ୍ତୁ ଏଇ ଯେଉଁ ସ୍ମେଲ୍ ହେଉଛି, ବହୁତ ମାନେ ଅସୁବିଧା ହେଉଛି। ଏଇ ଯେଉଁ ପାଖରେ ଯେଉଁ ଲୋକମାନେ ବି ରହୁଛନ୍ତି, ଏବେ କରୋନା ଫୋରୋନା ଯାହା ବି ହେଉଛି, ସବୁ ଦୂଷିତ। ଯେତେ ଇଏ ହେଲେ ତ ସେତେ ଅସୁବିଧା ଲୋକଙ୍କୁ।
ସୈନିକ ସ୍କୁଲ ପଛ ଟିଟିଏସ୍ରେ ଦୈନିକ 1000 ଟନ୍ ଅଳିଆ ପଡୁଛି। ଅଳିଆ ପାହାଡ଼ର ଉଚ୍ଚତା ବଢ଼ି ଚାଲିଛି। ଅଳିଆ ଯେତିକି ବଢ଼ୁଛି, ପାଚେରୀକୁ ସେତିକି ଉଚ୍ଚ କରି ଅଳିଆକୁ ଲୁଚେଇ ଦେଉଛି ବିଏମ୍ସି। ଆଖପାଖ ଅଞ୍ଚଳର ଲୋକ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବନ୍ଦ ହେବା ପରେ ସୈନିକ ସ୍କୁଲ ଟିଟିଏସ୍ରେ ଅଳିଆ ପକାଇବାକୁ ବାଧ୍ୟ ହେଉଛି ବିଏମ୍ସି। ଭୁବନେଶ୍ୱର ମେୟର କହିଛନ୍ତି, ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ।
ଯେହେତୁ ଯେଉଁ ଲିଗାସି ୱେଷ୍ଟ ଯେଉଁଟା ରହୁଥିଲା ଦାରୁଠେଙ୍ଗାରେ, ସଡନଲି ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ବନ୍ଦ କରିବାକୁ ପଡ଼ିଲା। ତେଣୁ ସେଇ ଜାଗାରେ ଟିଟିଏସ୍ରେ ଆମେ ରଖିବାକୁ ବାଧ୍ୟ ହୋଇଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ଟ୍ରମେଲ୍ ଆଉ ଟେରେକ୍ସ ମେସିନ୍ ଆସିଲା, ତାକୁ ଆମେ ପ୍ରୋସେସ୍ କରୁଛୁ। ସରି ଆସିଲାଣି, ଆପଣମାନଙ୍କୁ ଖୁବ୍ ଶୀଘ୍ର ସରିଯିବ। ଆପଣମାନଙ୍କୁ ମଧ୍ୟ ଆମେ ନେବୁ ଦେଖିବା ପାଇଁ, ଆଉ ଗନ୍ଧ ହେବ ନାହିଁ। ତେଣୁ ଯେଉଁଟା ଫ୍ରେଶ୍ ପର୍ ଡେ ଯେଉଁ ପାଖାପାଖି 800 ମେଟ୍ରିକ୍ ଟନ୍ ଯେଉଁଟା ବାହାରୁଛି ଆବର୍ଜନା ଭୁବନେଶ୍ୱରରୁ, ସେଇଟା ଆସିବ ଏବଂ ଟ୍ରିଟମେଣ୍ଟ ହେଇଯିବ ମାନେ। ତେଣୁ ଫ୍ରେଶ୍ ରହିଲେ ଗନ୍ଧ ହେବାର ନାହିଁ। ତେଣୁ ଆମେ ସମସ୍ତେ ଦୁଃଖିତ ଯେ ଏତିକି ଦିନ ଲୋକମାନଙ୍କୁ କଷ୍ଟ କରିବାକୁ ପଡ଼ିଛି।
କେବଳ ଡମ୍ପିଂ ୟାର୍ଡ ନୁହେଁ, ସହର ଭିତରେ ଥିବା କମ୍ପୋଷ୍ଟ ସେଣ୍ଟରର ଗନ୍ଧ ୟାଠୁ ବଳିଗଲାଣି, ଯାହା ଏବେ ଜନ ଅସନ୍ତୋଷର କାରଣ ପାଲଟିଛି। ଭୁବନେଶ୍ୱର ପରିବେଶକୁ ନେଇ ପରିବେଶବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତାରେ।
ସୁସ୍ଥ ବାୟୁ ଆକ୍ଚୁଆଲି ସବୁବେଳେ ବା ହେଲ୍ଦି ଏୟାର ଆମକୁ ଦରକାର। ଆଉ ସ୍ମେଲଟାର କ'ଣ, ତା ଦେହରେ ରାସାୟନିକ ମାନେ ଗ୍ୟାସ୍ ରହୁଛି, ତାର ଟିକେ ମାନେ ଷ୍ଟଡି ହେବା ଦରକାର, ରିସର୍ଚ୍ଚ ହେବା ଦରକାର। ତାକୁ ନେଇକି ଯେଉଁ ସ୍ମେଲଟା ହେଉଛି ବା ଯେଉଁ ଗ୍ୟାସଟା ବାହାରୁଛି, ସେଥିରେ କ'ଣ ରହିଛି ବିଷାକ୍ତ ଜିନିଷ, ତାର ଷ୍ଟଡି ହେବା ଦରକାର। ଏବଂ ଆମେ ସବୁବେଳେ ମଧ୍ୟ ଟାର୍ଗେଟ୍ କରିବା ଦରକାର ଯେ ଏଇ ଯେଉଁ ଆମ ଡମ୍ପିଂ ୟାର୍ଡ଼ ହେଉଛି, ଏଇଟା ଟିକେ ଜନବସତି ଠାରୁ ଦୂରରେ ରହିଲେ ଭଲ।
ପାହାଡ଼, ଆବର୍ଜନାର ପାହାଡ଼, ଯାହା ଏବେ ରାଜଧାନୀବାସୀଙ୍କ ଚିନ୍ତାର କାରଣ। ସୈନିକ ସ୍କୁଲ ପାଖରେ ଥିବା 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ଡମ୍ପିଂ ୟାର୍ଡର ଦୁର୍ଗନ୍ଧ ଏବେ ବାଣୀବିହାର, ବିଏସ୍ଏସ୍ ନଗରରେ ସୀମିତ ନାହିଁ। ଏବେ ବରମୁଣ୍ଡା, ଡମଣା, ପଟିଆ, ନୟାପଲ୍ଲୀ ଏବଂ ଏୟାରପୋର୍ଟ ପର୍ଯ୍ୟନ୍ତ ବ୍ୟାପିଗଲାଣି। ଏହି ଡମ୍ପିଂ ୟାର୍ଡର ଦୁର୍ଗନ୍ଧ ଏବେ ରାଜଧାନୀବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଦେଖିବାକୁ ବାକି ରହିଲା ବିଏମ୍ସି ଏହାର ସଠିକ୍ ଉପାୟ କିଏ ବାହାର କରୁଛି। ଭୁବନେଶ୍ୱର କ୍ୟାମ୍ପରସନ୍ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।